ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବାପାଙ୍କ ଉପରେ କିଛି କାହାଣୀ ଶୁଣିବା। ସେଦିନ ବହୁତ ରାଗିଥିଲି। ସବୁ ସାଙ୍ଗମାନେ ନୂଆ ଗାଡ଼ି କିଣୁଛନ୍ତି, ହେଲେ ମୁଁ ସେଇ ଭଙ୍ଗା ସାଇକେଲଟା ଧରିଛି। ବାପାଙ୍କୁ ବହୁତ ମନେ ମନେ ଗାଳି ଦେଲି। ଭାବିଲି ଖରାଦିନେ ଘରକୁ ଆସି ଭୁଲ ହୋଇଗଲା, ଦରକାର ନାହିଁ ଏମିତି ଘରେ ରହିବା। ବ୍ୟାଗ୍ ପ୍ୟାକ୍ କଲି। ତରତର ହୋଇ ମା ଦୌଡ଼ିଗଲା ରୋଷେଇ କରିବାକୁ, ମୁଁ ଖାଇକି ଯିବି ବୋଲି। ମୁଁ ରାଗିକି କହିଲି, ବିଷ ଟିକେ ଦେଇଦେ, ମୁଁ ଖାଇବି। ଏମିତି ବେକାର ଜୀବନ ରଖି ଲାଭ କ'ଣ, ଯେଉଁଠି ଇଚ୍ଛା ହିଁ ପୂରଣ ହୁଏନି। ମା କହିଲା, ଧନରେ ଲେଟ୍ ହୋଇଗଲାଣି, ଚୁଡ଼ା ଟିକେ ଖାଇଦେ। ହଉ, ଯାହା ଅଛି ଦେଇଦେ, ମୁଁ ଏଠୁ ପଳେଇ ଯାଏ। ମୁଁ ଦେଖୁଥାଏ ଥାକ ଉପରେ ସେଇ ଡବାଟିକୁ। ଚିନି ଆଣି ମା ସବୁତକ ଢାଳିଦେଲା। କଦଳୀଟିଏ ପକେଇ ଚୁଡ଼ା ଚକଟି ଦେଲା। ରାଗ ତମତମ ହୋଇ ଖାଇଦେଲି। ଘରୁ ଚାଲି ଆସିଲି ବସ୍ ଷ୍ଟାଣ୍ଡକୁ। ଆଉ ଆସିବିନି ଏଠାକୁ। ଗାଡ଼ି ଗୋଟେ ମାଗିଲି, ମିଳିଲାନି। ଏମିତି ଘରେ ରହିବାର ନାହିଁ। ଚାଲିଗଲି ବସ୍ ଉପରକୁ। ଭଗବାନ ଯେମିତି ମୋତେ ବହୁତ କଥା କହିବାକୁ ଚାହୁଁଥିଲେ। ମନେ ପଡ଼ିଲା ହଷ୍ଟେଲ ଚାବି ଆଣିନି। ବସ୍ରୁ ଓହ୍ଲେଇ ଘରକୁ ଆସିଲି ଚାବି ନେଇ ଯିବା ପାଇଁ। ପାଚ ପାଖରେ ପହଞ୍ଚୁ ପହଞ୍ଚୁ ସେ କେତେକ କଥା କାନରେ ବାଜିଲା। ମୋ ରାଗ ମହମ ପରି ତରଳିଗଲା। ଆଗରୁ କେବେ ବାପାଙ୍କୁ କାନ୍ଦିବାରୁ ଦେଖିନଥିଲି। ପାଖରେ ମା ବସି କହୁଥିଲା, ଛୁଆଟା ଘରୁ ବାହାରିଛି, ଏବେ ଏମିତି କାନ୍ଦିଲେ ତାର ଖରାପ ହେବ। ଭରା କଣ୍ଠରେ ବାପା କହିଲେ, ଧିକ୍ ମୋ ଜୀବନ, ଛୁଆଟାକୁ ଟିକେ ଖୁସି ଦେଇପାରୁନି। ସାଙ୍ଗମାନଙ୍କ ଆଗରେ କେତେ ଅପଦସ୍ଥ ହେଉଥିବ। ମୁଁ ମରିଯାଆନ୍ତି କି। ସରକାରଙ୍କ ପାଖରୁ ଯୋଉ ପଇସା ମିଳିବ ତାକୁ ଗାଡ଼ି ଗୋଟେ କିଣିଦେବୁ, ଆଉ କିଛି କହିବୁନି। ଧରୁ ବ୍ୟାଗଟାକୁ ପକେଇଦେଲି ତଳେ। କାହିଁକି କେଜାଣି କ'ଣ ହେଲା, ବାପା ମାଙ୍କ ମଝିରେ ବର୍ଷକର ଛୁଆ ପରି ଶୋଇପଡ଼ିଲି। ଆଉ ଯେତେକ କୋହ ଥିଲା ଏକାଥରକ ଓଜାଡ଼ି ଦେଲି। ଗାଡ଼ି ମୋର ଦରକାର ନାହିଁ, ମୋତେ ମୋ ମା ବାପା ଦରକାର କହି କୁଣ୍ଢେଇ ପକେଇଲି। ମନେ ମନେ ଭାବିଲି କାହାକୁ କଷ୍ଟ ଦଉଥିଲି। ଲୁହ ପୋଛିଦେଲା ମା। ପାଖରେ ବସି ବହୁତ ବୁଝାଇଲା, ବାପା ମା ମୋ ଜୀବନ। ମୁଁ ଜାଣିଲି ସେଇ। ମୁଁ ଗଲି ରୋଷେଇ ଘରକୁ, କ'ଣ ଦିଟା ଥିବ ମୁଁ ଖାଇବି। ରାଗରେ ଅଧା ଖାଇ ଚାଲି ଯାଇଥିଲି। ଆଖିରେ ପଡ଼ିଗଲା ବାପା ଅଧା ରଖିଥିବା ଛତୁଆ ଥାଳି ଉପରେ। ଦୌଡ଼ିଗଲି, ପାଟିରେ ଦିଟା ପକାଇଦେଲି। ଥୁ ଥୁ କରି ବାହାରକୁ ପଳେଇ ଆସିଲି। ମାଆକୁ ଯାଇ ପଚାରିଲି, ଏତେ ଲୁଣିଆ? ମା କହିଲା, ଘରେ ଚିନି ନଥିଲା ତ ଆଉ ପଇସା ବି ନଥିଲା, ତୁ ସକାଳୁ ଖାଇବୁ ବୋଲି ଟିକେ ରଖିଥିଲି। ତକିଆ ତଳୁ 10 ଟଙ୍କା ଦେଇ କହିଲା, ଯା କ'ଣ ଦିଟା ଖାଇଦେବୁ, ସକାଳୁ କିଛି ଖାଇନୁ। ସତରେ କ'ଣ ମା ବାପା ଭଗବାନ ହେଇ ଆସିଛନ୍ତି? ନିଜ ମା ବାପାଙ୍କୁ ଭଲ ପାଆନ୍ତୁ। ବେଳେବେଳେ ଆମେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ଆମେ ଭୁଲି ଯାଆନ୍ତି ସେମାନେ ମଧ୍ୟ ବୁଢ଼ାବୁଢ଼ୀ ହୋଇଗଲେଣି। ସେ ଯେମିତି ଆମର ବାପା ମା ଥିଲେ, ଆମେ ଆଜି ବଡ଼ ହୋଇଯାଇଛନ୍ତି ଆଉ ସେ ବୁଢ଼ାବୁଢ଼ୀ ହୋଇଯାଇଛନ୍ତି। ତାଙ୍କର ମନ କୋମଳ ପରି ହୋଇଯାଇଛି। ସେ ଆମକୁ ବାପା ମା ବୋଲି ଭାବୁଛନ୍ତି। ଆମେ ତାଙ୍କୁ ସମୟ ଦେବା ଦରକାର। ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।